ଢ଼େଙ୍କାନାଳ ବୁଲାବୁଲି ଭିତରେ ଆମେ ପହଞ୍ଚିଲୁ ସଞ୍ଜୟ ଭାଇ ଫାଷ୍ଟଫୁଡ଼୍, ଯାହାକି ଥିଲା ବହୁତ ନିଆରା ଆଉ ଟେଷ୍ଟ ଥିଲା ବହୁତ ଅଲଗା। ଦୁଇ ସାଙ୍ଗ ବୁଲାବୁଲି ଭିତରେ ପହଞ୍ଚିଗଲୁ ସବୁଠୁ ଫେମସ୍ ଫାଷ୍ଟଫୁଡ଼୍ ଢ଼େଙ୍କାନାଳ ବଜାର ଭିତରେ ସଞ୍ଜୟ ଭାଇଙ୍କ ଫାଷ୍ଟଫୁଡ଼୍। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି ବୁଲେଇକି କେମିତି ଥିଲା ତାଙ୍କର ସବୁକିଛି କରିବାର ଅନ୍ଦାଜ। ଦେଖିପାରୁଥିବେ, ଭାଇ ଗୋଟେ ଚିଲି ଚିକେନ୍ ବୋଧେ ବନାଉଛନ୍ତି, ଯେଉଁଟାକି ହାଫ୍ ପ୍ଲେଟ୍ ଆପଣଙ୍କୁ ମିଳିଯିବ 70 ଟଙ୍କାର, ଫୁଲ୍ ପ୍ଲେଟ୍ ଆପଣ ପାଇଯିବେ 120 ଟଙ୍କାର। ବହୁତ ୱର୍ଥ, ପଇସା ଆପଣଙ୍କର ପୁରା ବସୁଲ ହେଇଯିବ ଆଜ୍ଞା। ମୁଁ ଭିତରଟା ଯେତିକି ଦେଖିଲି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ମୋତେ ବହୁତ ଭଲ ଲାଗୁଥିଲା। ଆମ ସାଙ୍ଗ ବି କହିଲା, "ମସ୍ତ ୟାର, କ'ଣ ହେଇଛି ରେ?" ମାନେ ଦେଖନ୍ତୁ, ଆପଣ ଖାଇବାଠୁ ଅଧିକ ଆପଣ ଗୁରୁତ୍ୱ ଦେବେ ସବୁବେଳେ ଜାଗା ଉପରେ। ଦେଖୁଛନ୍ତି, ଜାଗାକୁ କେତେ ନିଟ୍ ଆଣ୍ଡ କ୍ଲିନ୍ କରିକି ଆପଣ ଦେଖିପାରୁଥିବେ ରଖିଛନ୍ତି। ଲୋକ ବେଶୀ ପସନ୍ଦ କରନ୍ତି ଏଇ ଜିନିଷଟାକୁ। ଆଉ କ୍ୱାଣ୍ଟିଟି ଯେତେ କମ୍ ହୋଇଥାଉ, ଖାଇବାର କ୍ୱାଲିଟି ଥିବା ଦରକାର। ସବୁବେଳେ ମୁଁ ପସନ୍ଦ କରେ ସେଇ ଜିନିଷଟାକୁ, କ୍ୱାଲିଟି ଭଲ ହେଇଥିବା ଦରକାର। ଆଉ କଲର୍ ବି ଭାଇଙ୍କର ବହୁତ କମ୍ ଥିଲା। ଆଉ ଆଜିକା ଡେଟ୍ରେ ତ ବହୁତ ଦେଖିବେ, ବହୁତ କିଛି କଲର୍ ମିଶୁଛି, ଇଏ କରୁଛି। ଆଉ ଭାଇ ଯେଉଁ ଚିଲି ଚିକେନଟି ବନାଉଛନ୍ତି, କେହି ବି ଆଜିକା ଡେଟ୍ରେ ଏଗ୍ ଦେବା ପାଇଁ ପସନ୍ଦ କରୁନାହାନ୍ତି। ମାତ୍ର 60 ଟଙ୍କାର ସେ ଗୋଟିଏ ଯୋଡ଼ିଏ ପ୍ଲେଟ୍ ବନାଉଛନ୍ତି, କିନ୍ତୁ ସେ 60 ଟଙ୍କାରେ ବି ବହୁତ ବଢ଼ିଆ ସେ ବନେଇକି ଦେଉଛନ୍ତି। ତା ସାଙ୍ଗରେ ଦୁଇଟା ପରଟା, ଚିଲି ଚିକେନ୍ ଆପଣ ପାଇପାରିବେ ଆଉ ଶାନ୍ତିରେ ଖାଇବେ ଆପଣ, ଦବେଇକି ଖାଇବେ। ଓହ, କ'ଣ ଥିଲା ସେ ଟେଷ୍ଟ! ଏତେ ଭଲସେ ବି ନ କରିପାରିଥିଲେ, ମୁଁ ବହୁତ ଚେଷ୍ଟା କରିଛି କରିବା ପାଇଁ। ଆପଣ ଦେଖିପାରୁଛନ୍ତି, ଭାଇଙ୍କି ମୁଁ ପଚାରିଥିଲି ଯେ ଆପଣ କେତେ ବର୍ଷ ହେଲା ଭାଇ ଏଇ ଦୋକାନ ଦେଇଛନ୍ତି, କେତେ କେମିତି ଚାଲିଛି? ଯେହେତୁ କଲେଜ ରୋଡ଼ରେ, ଢେଙ୍କାନାଳର କଲେଜ ରୋଡ଼ରେ ଏଇ ଦୋକାନଟି ଅଛି, ବହୁତ ବଢ଼ିଆ ସେ ଭାଇଙ୍କର ବେପାର ଚାଲିଥିଲା ଆଉ ଧୁମଧାମ ବି ତାଙ୍କର ଚାଲିଥିଲା। ବଟ୍ ଆମେ ପ୍ରଥମେ ପ୍ରଥମ ଗରାଖ ହେଇକି ପହଞ୍ଚିଥିଲୁ ଫାଷ୍ଟ, ଯେଉଁଟାକି ଆପଣ ଦେଖିଥିବେ, ଫାଷ୍ଟ କଷ୍ଟମର୍ ହେଇଥିଲୁ ଆମେ, ଯେଉଁଟାକି ଭାଇ ଆମ ପାଇଁ କରିଥିଲେ ଚିଲି ଚିକେନ୍ ଆଉ ଚିଲି ପକୋଡ଼ା ଗୋଟେ ଅଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଭାଇ ବନାନ୍ତି। ଆଉ ମୁଁ ଯାହା ବି ଖାଇଥିଲି, ରେଟିଂ ଦେଇଥିଲି 7.8। ଆଉ ମୋ ସାଙ୍ଗ ବି ବହୁତ ଖୁସି ହେଇଯାଇଥିଲା ଏଇଠି ଖାଇକି। ତାକୁ ପ୍ରଥମ ଥର ମୁଁ ନେଇଥିଲି ଏଇଠି ଜାଗାକୁ। ଆଉ ଏଇ ଜାଗାକୁ ମୁଁ ବହୁତ ଥର ଯାଇଛି ଆଉ ବହୁତ ଥର ଖାଇଛି। ଭାଇଙ୍କ ଖାଇବା ଗୋଟେ ଅଲଗା ନିଆରା। ମୁଁ ଯେତେବେଳେ ବି କଟକ କି ଭୁବନେଶ୍ୱରରୁ ଫେରେ, ମୁଁ ଏଇ ଜାଗା ଦେଇକି ହିଁ ଖାଏ। ଆପଣ ଦେଖିପାରୁଥିବେ, ଏଇଟା ପ୍ଲେଟ୍ ବର୍ତ୍ତମାନ ମୋ ପାଖରେ ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଆକୁ ଖାଇକି ଆପଣଙ୍କୁ ଜଣେଇବି କେମିତି ଲାଗୁଛି। ଏସବୁ ଯାହା ବି ଅଛି, ଦୁଇଟା ପରଟା ଆଉ ଦେଇଥିଲେ ଭାଇ ଆମକୁ 6 ପିସ୍ ଚିକେନ୍, ଯାହାର ରେଟ୍ ମାତ୍ର ଥିଲା 120 ଟଙ୍କା। ଆଉ ବହୁତ ଟେଷ୍ଟ ବି ହେଇଥିଲା। ଆଉ ଆପଣ ଦେଖିପାରୁଥିବେ, ବଢ଼ିଆ ସେ ଚିକେନଟା ମାନେ ଭାଇ ମ୍ୟାରିନେଟ୍ କରିଛନ୍ତି। ୱାହ, ଓ ଶାନ୍ତି ଲାଗିଲା। ଯେଉଁ ଥରଟେ ବାଇଟ୍ ନେଲି ମୁଁ, ବହୁତ ବଢ଼ିଆ ଲାଗିଥିଲା ଆଉ ସୁପର। ଆଉ ଯେତିକି ବି ଚଟଣି ଦେଇଛନ୍ତି, ବହୁତ କମ୍ ଦେଇଛନ୍ତି, କିନ୍ତୁ ବହୁତ ଟେଷ୍ଟ। ଆଉ ନିଜ ହାତ ତିଆରି ଭାଇ ସବୁବେଳେ ଚଟଣି ବନାନ୍ତି। ଆଉ ଆପଣ ଯେତେବେଳେ ବି ଆସିବେ କଲେଜ ରୋଡ଼ ପଟେ, ନିଶ୍ଚିନ୍ତ ଆସିବେ, ଅଟୋନମସ୍ କଲେଜ ରୋଡ଼ ଆସିକି ସଞ୍ଜୟ ଫାଷ୍ଟଫୁଡ଼୍ ଖାଇବେ, କହିବେ କେମିତି ହେଇଛି। ତାପରେ ମୁଁ କହୁଛି, ଗ୍ୟାରେଣ୍ଟି, ଆପଣ ପଇସା ଉଠିଯିବ ପକ୍କା। ଏତିକି ରଖିକି ମୁଁ ବିଦାୟ ନେଉଛି। Bye, tata. Subscribe, like, share, comment ତିନିଟା କରିବା ପାଇଁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଇଥିବା ବେଲ୍ ବଟନ୍କୁ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ବାଏ ବାଏ, ଟାଟା।